ଶାରଦା ଟିଭିରେ ମୁଁ ସ୍ୱାଗତ କରୁଛି ଲିପ୍ସା। ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମ ଏଇ ଦର୍ପଣ କାର୍ଯ୍ୟକ୍ରମରେ।
ସଦା ସର୍ବଦା ନୂଆ ନୂଆ ଶ୍ଲୋକ ପାଠ କରନ୍ତେ, ଭୋଜରାଜାଙ୍କ ଠାରୁ ଅନେକ ପୁରସ୍କାର ନିଅନ୍ତି।
ମାନେ ସେ ପ୍ରତିଦିନ ନୂଆ ନୂଆ ଶ୍ଲୋକ କହିକି ରାଜାଙ୍କଠୁ ଧନରତ୍ନ ନିଏ, ସଦାବେଳେ ନିଅନ୍ତି।
ହଁ, ତେଣୁ ଗୁଡ଼ିଗଣ ଭୂଷଣ ବର ଆଜି ଢେରି ଶ୍ରବଣ, ଏ ସମୟ ପଣ୍ଡିତ ବିଚାରିଲେ ନାର, ଦିନକର ସଭାରେ ବସି ଯେ ଗଲାଣି, କାଳିଦାସ ଆସିବାର ମା ବିଳମ୍ବ ହେଲାଣି। ରହ ବାପା, ଦିନକର କଥା, ସଭା ବସିଗଲାଣି, ସମସ୍ତ ପଣ୍ଡିତ ମାନେ ଆସି ବସିଗଲେଣି, ହେଲେ କାଳିଦାସ ଆସିନାହାନ୍ତି। ଇଏନା ପଣ୍ଡିତ ମାନେ ବିଚାର କଲେ
ଏ ବେତାଳ ଭଟ୍ଟ, ଭଟ୍ଟକର୍ପୂର, କାଳିଦାସ, ଏ ଶଙ୍ଖ, ବରାହମିହିର। ଆରେ ପ୍ରତିଦିନ ତ କାଳିଦାସ ଆସି ସଭା ଆଗରେ ବସିକି ରାଜାଙ୍କ ଆଗରେ ନୂଆ ନୂଆ ଶ୍ଲୋକ ପାଠ କରିକି ଅନେକ ଧନରତ୍ନ ନେଇଯାଆନ୍ତି। ଆଜି ଆମ ପାଇଁ ସୁବର୍ଣ୍ଣ ସୁଯୋଗ, ସେ ଆସିନାହାନ୍ତି। ଆମେ ଆଜି ଆଉ ଏ ଶାସନ ଛାଡ଼ିବାନି।
ଆଜ୍ଞା, କ୍ରମାନୁସାରେ ପଣ୍ଡିତ ମାନେ ବସିଗଲେ, କହିଲେ ପଛରେ ଆସନ ଟିକେ ଖାଲି ପକେଇଦବା, ଆଜି କାଳିଦାସ ଆସିଲେ ପଛରେ ବସିବେ। ଏଇ କଥା ବିଚାର କରି ମୋ ବାପା ଲୋ, ତେଣୁ ରାଜାଙ୍କ ନିକଟରୁ କ୍ରମାନୁସାରେ ବସିଗଲେ ପଣ୍ଡିତ ମାନେ। ଇଏନା ବାପା ପଛରେ ଆସନ ଗୋଟିଏ ଖାଲି ଯେ ପଡ଼ିଲା, ସଭା ପଛେ କାଳିଦାସ ଆସିଲା ହେଲା। ପଛରେ ଗୋଟିଏ ଆସନ ଖାଲି ପଡ଼ିଲା, କାଳିଦାସ ପଛରେ ଆସି ପହଞ୍ଚିଲେ, ଦେଖିଲେ ସମସ୍ତେ କ୍ରମାନୁସାରେ ବସି ଯାଇଛନ୍ତି। ବସିଲେନି ଦାସ, ଛିଡା ହେଲେ, କହିଲା ରେ ହେ, ୟା ପଣ୍ଡିତ ମାନେ ଚାଲାଖି କରି କ୍ରମାନୁସାରେ ବସିଗଲେ, ମୋ ପାଇଁ ପଛରେ ଶାସନଟିଏ ପକେଇଦେଲେ।
ମୋ ଆସନ କୋଉଠି?
ବସିଲେ।
ମୁଁ ପଛ ଧାଡ଼ିରେ ବସିବା ଲୋକ,
ହଁ,
ଫାଷ୍ଟ ଷ୍ଟୁଡେଣ୍ଟ, ମୁଁ ଫାଷ୍ଟ କ୍ଲାସ।
ରହ, ଡାକିଦେଲା ରାଜା, କହିଲେ କାଳିଦାସ, ଆରେ କଣ ହେଲା, ତମେ ପଛରେ କାହିଁକି ଆସିଲ, ତମର ଡେରି କାହିଁକି ହେଲା?
ମୁଁ ଟିକେ ଯାଇଥିଲି ବ୍ଲକକୁ ଯାଇଥିଲି।
ରହ, କହିଲା ବ୍ଲକକୁ ଯାଇଥିଲି। କାଳିଦାସ କହିଲେ ଆଜ୍ଞା, ଏ ବାପା, କାଳିଦାସ କହିଲେ ମଣିମା, ମୋର କାହିଁକି ଡେରି ହେଲା କି? ମୁଁ ଆସିବା ବେଳେ ଗୋଟେ ଆଶ୍ଚର୍ଯ୍ୟ ଜୀବଟିଏ ଦେଖିଲି, ମୁଁ ଗୋଟେ ଆଶ୍ଚର୍ଯ୍ୟ ଜୀବ ଦେଖିଲି। ହେ, ଆପଣ ଗୋଟେ କାମ କରନ୍ତୁ, ସେ ଜୀବ କିଏ ସେ ଜାଣିଛ? ଯାହାର ମୁଣ୍ଡ ହଉଛି 8ଟା, ପାଦ ହଉଛି 8ଟା, ଜିଭ ହଉଛି 9ଟା, ଲାଞ୍ଜ ହଉଛି 2ଟା, ଭୁଜ ହଉଛି 4ଟା, ଆଖି ହଉଛି 14ଟା, କାନ ହଉଛି 22ଟା। ସେ ଜୀବ ଆଜି ରାଜସଭାର ମଙ୍ଗଳ ବିଧାନ କରିବ, ସମସ୍ତଙ୍କର ମଙ୍ଗଳ କରିବ। ସେ ଜୀବ କିଏ? କାଳିଦାସକୁ ପଚାରିଲେ ରାଜା। କାଳିଦାସ କହିଲେ ଆପଣଙ୍କର ତ ନବରତ୍ନ ପଣ୍ଡିତ ଆଗରେ ବସିଛନ୍ତି, ଆପଣ ବୁଝୁନାହାନ୍ତି। ଚାହିଁଦେଲା ବେତାଳ ଭଟ୍ଟ, କହିଲେ ଭଟ୍ଟ,
ଆରେ ବେତାଳ ଭଟ୍ଟ, ଭଟ୍ଟକର୍ପୂର, ଶଙ୍ଖ, ବରାହମିହିର। ଆରେ ଏଇ ଯୋଉ କାଳିଦାସ ଯୋଉ ଜୀବଟା କହୁଛନ୍ତି, ଆମ ଭିତରୁ ତମେ କିଏ ଜାଣିଛ କି ରେ?
କହିଲା ପଣ୍ଡିତ ମାନେ ମତେ ଅନା ଅନି ହେଲେ କି ଜୀବର ଧନ? ଆରେ ପଣ୍ଡିତ ମାନେ ମତେ ଅନା ଅନି ହେଲେ କି? ଆରେ ଆଶ୍ଚର୍ଯ୍ୟ ଜୀବର ନାମ କହି ନ ପାରିଲେ କି? ପଣ୍ଡିତ ମାନେ ସେ ତାକୁ ଅନେଇଲା, ସେ ତାକୁ ଅନେଇଲା, ସେ ତାକୁ ଅନେଇଲା, କେହି କହିପାରିଲେନି ଆଜ୍ଞା।
ଆରେ ମୋ ଆଖି କାନ ଉଠିଲା ଦିନ ଏମିତିଆ ସୃଷ୍ଟି ଜୀବ ମୁଁ ଦେଖିନଥିଲି।
ହେ କାଳିଦାସକୁ ସମସ୍ତେ କହିଲେ, ରାଜା କହିଲେ ଦାସ ପୁଅ ତମେ କୁହ, ସେ କେହି କହିପାରିଲେନି। କାଳିଦାସ ଦାସ ଏଇଠି କଣ କହିଲା ଆଜ୍ଞା?
ମୁଁ କହିପାରିବିନି।
ଏ ମା, କାଳିଦାସ ଚାହିଁଲେ, କହିଲା ଭଙ୍ଗା କାଚ ଗୁଡା ରାଜା ଆଗରେ ରଖିଛ କି? ଆଜି ମଣି ମୁକ୍ତାକୁ ରାଜନ ପଛେ ପକାଇଛ କି?
ଆରେ ଟିକେ ରହିଲ।
କାଳିଦାସ କହିଲେ ହେ ରାଜା, ଇଏ ଭଙ୍ଗା କାଚ ଟୁକୁଡା ଗୁଡା ଆଗରେ ତ ଥୋଇଛ, ମଣି
ତାମାନେ ସାରେ, ତମ କହିବା କଥା ଆଗ ପାଲା ବାଲା ହଉଛନ୍ତି ଭଙ୍ଗା।
ଆରେ ସେ ମୋ ପୂଜ୍ୟାସ୍ପଦ ମୋର ବଡ ଭଉଣୀ, ହେ ମୋର ବଡ ଭଉଣୀ, ବଡ ଅପା, ଏ ବାପା, ତାଙ୍କଠୁ ମୁଁ ଶିଖିବାର ଅଛି, ମୁଁ ତାଙ୍କୁ କାହିଁକି କହିବି?
ମୁଁ କହିଲି ସେମାନେ ହଉଛନ୍ତି ଭଙ୍ଗା କାଷ୍ଠ।
ହେ ଆରେ ନାଇଁ ନାଇଁ ନାଇଁ, ହେ ବଡ ଅପା ଆମର, ତାଙ୍କୁ କାହିଁକି କହିବା?
ଆଉ
ସେ ଯାହା ଶିଖିଛନ୍ତି କରିଛନ୍ତି, ଆମେ ଯାହା ଶିଖିଛେ ସେଇଆ କରିବା।
ହେଲେ ତାଙ୍କ କୁକୁ ଅଲଗା, ଆମ କୁକୁ ଅଲଗା।
ଏ ବିଦ୍ୟା ହଉଛି ଗୋଟାଇରେ, ପାଠ ହଉଛି ଗୋଟାଇ।
ଆଉ କଣ ଗୋଟାଏ?
ତାଙ୍କ କୁକୁ ବସବ। କାଳିଦାସ କହିଲେ ଶୁଣ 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 ହେ ରାଜା, ମୁଁ ଯେତେବେଳେ ଦରବାରକୁ ଆସୁଥିଲି,
ଆସନଟା ନିଅ ଆଗକୁ, ମୋ ଆସନ ସିଟ୍ ନିଅ ଆଗକୁ।
ଆଗକୁ ନେବା ଆଜ୍ଞା, ଆଗକୁ ଗୋଟିଏ ଆସନ ପକେଇଲେ, କାଳିଦାସ ଯାଇକି ବସିଲେ। କହିଲେ ଶୁଣ ଶୁଣ, ମୁଁ ଯୋଉ ଜୀବ କଥା କହୁଛି ଶୁଣ। ମୁଁ ଯେତେବେଳେ ରାଜା ଆପଣଙ୍କ ଦରବାରକୁ ଆସୁଥିଲି, ବାଟରେ ପଡିଲା ଶିବ ମନ୍ଦିର। ଏ ବାପା, ଦେବ ଦେବ ମହାଦେବ ଭୋଳାନାଥ ଶିବ ଶମ୍ଭୁ କର୍ମ କର୍ମଦାୟକ ଶିବ ଠାକୁର ବୃଷଭ ଆରୋହଣ କରି ମା ପାର୍ବତୀଙ୍କୁ କୋଳରେ ଧରି ବସିଥିଲେ। କହିଲେ କାଳିଦାସ ଆଜ୍ଞା, କହିଲେ ଶୁଣ ହେ ରାଜା, ହେ ମଣିମା, ମୁଁ ଦେଖିଲି। କଣ ଦେଖିଲି?
ଏ ଜୀବର ପାଦ ହେଲା 8ଟା।
ରହ ଶ୍ରେୟମଷ୍ଟ ମୁଣ୍ଡ ହଉଛି 8ଟା। ଏ ବାପା, ଆପଣ ମାନେ ଟିକେ ଗଣନ୍ତୁ, ଶିବଙ୍କର କେତେଟା ମୁଣ୍ଡ, ପାର୍ବତୀଙ୍କର କେତେଟା ମୁଣ୍ଡ, ମିଶିଲା କେତେ ହେଲା?
7, 1,
ବୃଷଭର କେତେଟା ମୁଣ୍ଡ ମିଶିଲା 1 7।
7,
ଏବଂ ଶିବଙ୍କ ଗଳାରେ ଥିଲା ସର୍ପ। ଆଜ୍ଞା, ସର୍ପର କେତେଟା ମୁଣ୍ଡ?
ଗୋଟାଏ।
କେତେ ହେଲା? 8 ମୁଣ୍ଡ। ପାଦ ହଉଛି 8।
କେମିତି?
ଶିବଙ୍କର କେତେଟା ପାଦ?
2,
ପାର୍ବତୀଙ୍କର କେତେଟା ପାଦ?
2, 4।
ବୃଷଭର ହଉଛି 4ଟା ପାଦ।
ଏ ସତ କଥା, 8ଟା ପାଦ ହେଇଗଲା।
ସର୍ପର ଆଜ୍ଞା ପାଦ ନାହିଁ, ନାଇଁ କି?
ନାଇଁ ନାଇଁ।
ଜିଭ ହଉଛି 9ଟା।
ଏ ସାରେ, ଏ 9ଟା ମୁଣ୍ଡରେ ତ 9ଟା ଯିବା ହେବା କଥା।
ହଁ,
ଏ 8ଟା ମୁଣ୍ଡରେ ତ 8ଟା ଯିବା ହେବା କଥା।
ଏ ପୁଅ, ହଁ, କେମିତି ଗଣୁନ?
9ଟା ଯିବା କେମିତି ଅଧିକା? କେମିତି?
ଶିବଙ୍କର 5 ମୁଣ୍ଡରେ 5 ଜୁହା, ପାର୍ବତୀଙ୍କର 6, ବୃଷଭର 7।
5 ଯିବା, 1, 6, 6, 7, 7,
ସର୍ପର ଆଜ୍ଞା 2 ଜୁହା, ସର୍ପର ଆଜ୍ଞା 2ଟା ଜିଭ ନାଇଁ କି?
8, 2, 9, 8, 1,
9। ଇଏ ପୁଅ ବାପା, କବି କହିଲେ କାଳିଦାସ ଗୋଟି ଗୋଟି କରି ବୁଝାଉଛନ୍ତି।
ହଁ ହଁ,
ଭୁଜ ହେଲା 4 ଧନରେ ଶ୍ରେୟମଷ୍ଟ ପଦ ନବ ଜିଭାକಂ ବକ୍ରାଷ୍ଟେ ପୁଚ୍ଛ ଦୟ।
4, 10,
ବକ୍ର ବୋଲନ୍ତେ ପଛରେ ପୁଚ୍ଛ 2ଟା, 2ଟା ଲାଞ୍ଜ।
ହଁ ହଁ, କଣ?
ବୃଷଭର 1 ଲାଞ୍ଜ, ସର୍ପର 1 ଲାଞ୍ଜ।
1। ଆରେ ଆଉ ଗୋଟାଏ, ଆଉ ଗୋଟେ ଛାଡ଼ିଦେଲ।
ଆରେ ଆଉ କଣ ଛାଡ଼ିଲି?
ମା ପାର୍ବତୀଙ୍କର ଗୋଟାଏ ଅଛି।
ହଁ,
ହଁ, ଯୋଉଟାକ ତାଙ୍କ ପଛକରେ ନମ୍ବିଛି ଏଯାଏ
ସେଇଟା କଣ?
ତାଙ୍କ ନାଞ୍ଜ।
ହଁ, ଆରେ ସେଇଟା ବେଣୀ।
ଆଉ ସେଇଟା କଣ?
କହିଲା ଶ୍ରୋତା ନାମ ଚତୁର୍ଦଶଞ୍ଚ କଥିତಂ ବେଦ ପ୍ରମାଣ ଭୁଜ।
14ଟା କାନ,
ବାପା, 14ଟା କାନ କେମିତି? ନା ଶିବଙ୍କର 5 ମୁଣ୍ଡରେ ପାର୍ବତୀଙ୍କର 2, ବୃଷଭର 2, 14।
10 କାନ, 2, 12, 2, 14।
ସର୍ପର ଆଜ୍ଞା କାନ ନାହିଁ। ସର୍ପ ହଉଛି ଚକ୍ଷୁଶ୍ରବା ବାପା, ନାଇଁ କି?
ଏ 14 କାନ ହେଇଗଲା। ଆଉ
ବାପା, ବେଦ ପ୍ରମାଣ ଭୁଜ, ବେଦ ହେଲା 4, ଋକ୍ ଶ୍ୟାମ ଯଜୁର ଅଥର୍ବ।
ହଁ,
ତେଣୁ 4ଟା ଭୁଜ କାହାର? ନା ଶିବଙ୍କର ହେଲା 2 ଭୁଜ, ପାର୍ବତୀଙ୍କର ହେଲା 2 ଭୁଜ। ବୃଷଭର ଭୁଜ ନାହିଁ କି ସର୍ପର ଭୁଜ ନାହିଁ।
ନାଇଁ ସାର୍, ଆଉ ଗୋଟେ ବଡ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଅଛି।
କଣ?
22ଟା ଆଖି।
ହଁ, କହିଲା ନେତ୍ର ଦ୍ୱାବିଶଞ୍ଜେ, 22ଟା ହଉଛି କାନ।
କିରେ କିରେ? ହଁ ହଁ, ଆଖି, ହଁ ହଁ ହଁ,
ଶିବଙ୍କର ବାପା, ଶିବଙ୍କର ଧନ 5 ମୁଣ୍ଡରେ
10 ଆଖି।
ହଁ, 5 ମୁଣ୍ଡରେ 10।
ହଁ, 10। ହଁ,
ପାର୍ବତୀଙ୍କର
ପାର୍ବତୀଙ୍କର 3।
ଶିବଙ୍କର 10 ଆଖି ପୁଅ, ଭଲରେ ଗଣ।
ହଁ, ଏ 5 3 15 ଆଖି ନା? ଏ କିଛି ଜାଣୁନ ତମେ ଆଉ।
ହଁ ଧନ ବୃଷଭର, ସରି, ପାର୍ବତୀଙ୍କର
ହଁ, 3 15 3 18, ହଁ, 18 2 20, 2 22।
18, ବୃଷଭର ବାପା ସର୍ପର 22।
ହେ ସାରେ, ତମ ମୁଣ୍ଡଟାକୁ ମାନିବାକୁ ପଡିବ।
କଣ ହେଲା? କାଳିଦାସ କହିଲେ, କହିଲେ ସେଇ ଆଶ୍ଚର୍ଯ୍ୟ ଜୀବ ଏ ଅନୁଷ୍ଠାନର ଯଜମାନଙ୍କର, ଶ୍ରୋତା ମଣ୍ଡଳୀ ମାନଙ୍କର, ଉଭୟ ଦୁଇ ପକ୍ଷ।
ହଁ,
ପାଲାଚାର୍ଯ୍ୟଙ୍କର ସମସ୍ତଙ୍କର ମଙ୍ଗଳ ବିଧାନ କରିବେ। ବୋଲ ଆନନ୍ଦେ କୁମାର।
ହରି ହରି ବୋଲ, ହରି ହରି ବୋଲ।
ଅବିଶ୍ରାନ୍ତ ଲୀଳା ନିରତେ ଲାଗିଛି ରେ, ନିରତେ ଲାଗିଛି, ଖେଳୁଛି ପରମ ସୁନା ରେ ବାଇ ମନ, ବାଇ ମନ, ବାଇ ମନ, ଉଦୟଗିରି କିଅନା। ଅବିଶ୍ରାନ୍ତ ଲୀଳା ନିରତେ ଲାଗିଛି ରେ, ନିରତେ ଲାଗିଛି।
ଅବିଶ୍ରାନ୍ତ ଲୀଳା ନିରତେ ଲାଗିଛି ରେ, ନିରତେ ଲାଗିଛି।
ଖେଳୁଛି ପରମ ସୁନା ରେ ବାଇ ମନ, ବାଇ ମନ, ଉଦୟଗିରି କିଅନା ରେ ବାଇ ମନ, ବାଇ ମନ, ଉଦୟଗିରି କିଅନା। ଭୁଲି ସଦାଚାର ଶ୍ରୀ ଗୁରୁ ପୟର ପରତେ ପାରିଲେ ସିନା ରେ ବାଇ ମନ, ମନ ପରତେ ପାରିଲେ ସିନା ରେ ବାଇ ମନ ପରତେ। ଭୁଲି ସଦାଚାର ଶ୍ରୀ ଗୁରୁ ପୟର ପରତେ ପାରିଲେ ସିନା ରେ ବାଇ ମନ, ପରତେ ପାରିଲେ ସିନା ରେ ବାଇ ମନ, ପରତେ ପାରିଲେ। ଗୁରୁପାଦ କଟ ତୁଟିବ ସଙ୍କଟରେ, ତୁଟିବ ସଙ୍କଟ। ଗୁରୁ
ପାଦ ଖଟ ତୁଟିବ ସଙ୍କଟରେ, ତୁଟିବ ସଙ୍କଟ।
ଗୁରୁପାଦ ଖଟ ତୁଟିବ ସଙ୍କଟରେ, ତୁଟିବ ସଙ୍କଟ।
ଗୁରୁ ପାଦ ଖଟ ତୁଟିବ ସଙ୍କଟରେ, ତୁଟିବ ସଙ୍କଟ।
ହେଲେ ଗୁରୁଙ୍କ କରୁଣା ରେ ଭାଇ ମନ, ଭାଇ ମନ, ଉଦୟଗିରି କିଅନା ରେ ଭାଇ ମନ, ଭାଇ ମନ, ଉଦୟଗିରି କିଅନା। ଅବିଶ୍ରାନ୍ତ ଲୀଳା ନିରତେ ଲାଗିଛି ରେ, ନିରତେ ଲାଗିଛି।
ଅବିଶ୍ରାନ୍ତ ଲୀଳା ନିରତେ
ଲାଗିଛି ରେ, ନିରତେ ଲାଗିଛି, ଖେଳୁଛି ପରମ ସୁନା ରେ ଭାଇ ମନ, ଭାଇ ମନ, ଉଦୟଗିରି କିଅନା ରେ ଭାଇ ମନ, ଭାଇ ମନ, ଉଦୟଗିରି କିଅନା। ନାମଟି ତାଙ୍କର ଅଟେ କାଳନାଳ, ତହିଁରେ ଝାସ ଦିଅ ନା ରେ ଭାଇ ମନ, ତହିଁରେ ଝାସ ଦିଅ ନା ରେ ଭାଇ ମନ,
ତହିଁରେ ଝାସ ଦିଅ।
ନାମଟି ତାଙ୍କର ଅଟେ କାଳନାଳ, ତହିଁରେ ଝାସ ଦିଅ ନା ରେ ଭାଇ ମନ, ତହିଁରେ ଝାସ ଦିଅ ନା ରେ ଭାଇ ମନ, ତହିଁରେ ମନ, ତହିଁରେ
ଝାସ ଦିଅ ନା।
ବୋଲେ ବୈକୁଣ୍ଠ ମୋହ ମାୟା କାଟରେ, ମୋହ ମାୟା କାଟ, ବୋଲେ
ବୈକୁଣ୍ଠ ମୋହ ମାୟା କାଟରେ, ମୋହ ମାୟା କାଟ।
ବୋଲେ ବୈକୁଣ୍ଠ ମୋହ ମାୟା କାଟରେ, ମୋହ ମାୟା କାଟ।
ବୋଲ ବୈକୁଣ୍ଠ ମୋହ ମାୟା କାଟରେ।
ହେଲେ ଗୁରୁଙ୍କ ମହିମା ରେ ଭାଇ ମନ, ଭାଇ ମନ, ଉଦୟଗିରି କିଅନା ରେ ଭାଇ ମନ, ଭାଇ ମନ, ଉଦୟଗିରି କିଅନା, ଭାଇ ମନ, ଭାଇ ମନ, ଉଦୟଗିରି କିଅନା। ଅବିଶ୍ରାନ୍ତ ଲୀଳା ନିରତେ ଲାଗିଛି, ନିରତେ ଲାଗିଛି।
ଅବିଶ୍ରାନ୍ତ ଲୀଳା ନିରତେ ଲାଗିଛି ରେ, ନିରତେ ଲାଗିଛି।
ଖେଳୁଛି ପରମ ସୁନା ରେ ଭାଇ ମନ, ଭାଇ ମନ, ଉଦୟଗିରି କିଅନା ରେ ଭାଇ ମନ, ଭାଇ ମନ, ଉଦୟଗିରି କିଅନା ବାଇ ମନ ବାଇ ମନ ବାଇ ମନ ବାଇ ମନ ଉଦୟଗିରି କିଅନା ରେ ବାଇ ମନ, ଉଦୟଗିରି କିଅନା ରେ ବାଇ ମନ, ଉଦୟଗିରି କି ଅନା।
ହଉ ଜୟ କୃଷ୍ଣ ହରି ନବ ଜଳଧର, ଆରେ ତ୍ରାହି ଜନବନ ହେ କରୁଣା ସାଗର। ହଉ ଜୟ ଜୟ ନାରାୟଣ ହରି ନିରାତର ମୁଦା। ହଉ ଅନନ୍ତ ନାଗ ଉତ୍ତର ପ୍ରଭୁ ଯାର ଜଗନିତା। ହଉ ଜୟ ଜୟ ନାରାୟଣ ହରି ନୀଳାଦ୍ରି ମଣ୍ଡନ। ଆରେ ଶଙ୍ଖ ଚକ୍ର ଗଦା ପଦ୍ମ କରେ ଶୋଭାବନ। ହଉ ଜୟ ଜୟ ନାରାୟଣ ହେ ଭକତ ବତ୍ସଳ। ହଉ ଅହଲ୍ୟା ଉଦ୍ଧାର କଲ ହରି ଲଗାଇ ପଞ୍ଜର। ଆଜି କାହାକୁ ରଖିଲ ପ୍ରଭୁ ତୁମେ କେତେ ବିପଦରୁ।
ପାଇଲୁ ନାଲି ଲୁଆ ଫାର, ଏତେ ଦିନ ପାଇଲୁ ନାଲି ଲୁଆ ଫାର, ଏ ଚିରି ଦେଲୁ ଫାଡ଼ି ଦେଲୁ ରେ ମୋ ବୋଲେ ତାର, ଚିରି ଦେଲୁ ଫାଡ଼ି ଦେଲୁ ରେ ମୋ ବୋଲେ ତାର, ଚିରି ଦେଲୁ ଫାଡ଼ି ଦେଲୁ, ଚିରି ଦେଲୁ।
ରହ ରହ ରହ, ଇଏ କଣ ଚାଲିଛି କିରେ ପିଲା? ରହ ମ, ପ୍ରଭୁଙ୍କର ପବିତ୍ର ଦରବାର, ନାରାୟଣଙ୍କ ନାମ ବୁଢା ଚାଲିଛି।
ସାରେ। ସାରେ।
ହେ।
ସାରେ, ମୁଁ ପ୍ରଭୁଙ୍କୁ ଡାକୁଥିଲି।
କହିଲା ଯେଦିନୁ ପାଇଲୁ ନନି ନୂଆ ନଭର।
ଚିରି ଦେଲି ଫାଡ଼ି ଦେଲି।
ଚୁପ୍! ବସ।
କାହିଁକି?
ବସ।
ମୋର ହଉନାହିଁ?
ହଁ।
ମୋର ଯେମିତି ହବ।
ବସ ଚୁପେଇକି।
ହବ।
ବସ।
ହଉଛି।
ଆଲୋ ଝିଅ, ତୋର କଣ ହେଲା?
ସାର୍, ତାଙ୍କର ହଉନି।
ତାଙ୍କର ହଉନି, ତୋର ହବ। ହଉ, ଡେରି କର ନା, ସୁନ୍ଦର ଭାବରେ ଡୁହା ଗୋଟେ ପଦ ଦେଇଦେଲୁ।
ମୋର ଆଉ ଏଣିକି କିଛି ହବନି।
ବସ ଚୁପ ହେଇକି।
ତମ ଛାତ କଣ ଲାଗିଛି ଆମ ଛାତ ଚାଲିଥିଲା ଆମ ଯାତାୟାତ।
ଏ ହେ।
ଚୁପ୍ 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 ଚୁପ୍, ବସ।
କଣ?
ବସ। ଏ ମା, ଇଏ ଶୁଣ୍ଢି ସହିତ ତୁ ମାତାଲ ସାକ୍ଷୀ ବାହାରିଲୁ। ହେ, ବସ।
ତୋ ବୋଉ ଟାଣିଛି ନା ତୋ ବୋପା ଟାଣିଛି?
ପାଟି କର, ପାଟି କର ନା। ତମର ଡୁହା ଦେବା ଆବଶ୍ୟକ ନାହିଁ, ମୁଁ ଡୁହା ଦଉଛି, ଭଲ ଭାବରେ ପାଳି ଧର। ହେ, କଣ ଫାଜିଲାମି କଣ କିରେ?
କହୁଛି ତା ବୋଉ।
ବାପା, ଠିକ ଅଛି, ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ ତ ଏତେ ବଡ।
ଆଗ ବୁଢା ବାପା ନାଁରେ।
ହଁ, ହଉ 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 ଆଜ୍ଞା, ବ୍ୟସ୍ତ ନାହିଁ, ନିଶ୍ଚିତ ଦବା। ଇଏ ବାପା, ଡୁହା ଦଉଛୁ ମୁଁ, ଧର। କଲା ଗାଡି ଛାଡ଼ିଲା ଛାଡ଼ିଲା ଏ ରାଜା ମହବାଡି ମୋ ତାଗିରି ଗିରି, ଏ ଗାଡି କେନ୍ଦୁଝର ଆଡେ ଯାଉଛି ମାରି ତାଗିଡ଼ି ଗିରି। ଗାଡି ଛାଡ଼ିଲା ଛାଡ଼ିଲା ରାଜା ମହବାଡି ତାଗିଡ଼ି ଗିରି, ଗାଡି କେନ୍ଦୁଝର ଆଡେ ଯାଉଛି ମାରି। ହଉ ମାଟି ପିଞ୍ଜରାରେ ସୁବର୍ଣ୍ଣର ଶୁଆ, ଦିନେ ଭୋଳା ଭାବ ଲଗାଇଛ ଭାବ ବିନନ୍ଦିଆ। ହଉ ଭାବ ବିନନ୍ଦିଆ ହରି ନନ୍ଦ ଗୃହେ ଜାତ, ପ୍ରଭୁ ବାଞ୍ଚନେ ବହିଥିଲ ଗୋପ କନ୍ୟା ଯେତ। ହରି ରାଧାର ବତ ନେଇ ହେଲ ଗୌର ଅବତାର, ଦିନେ ମହାମନ୍ତ୍ର କାଳିଦାସ କରିଲେ ପ୍ରଚାର। ହଉ ମାଟି ହବ ପିଞ୍ଜରା ଦିନେ ମାଟିରେ ମିଶିବ, ଏକ ସୁବର୍ଣ୍ଣର ଶୁଆ ଦେଖ ଶୂନ୍ୟ ଉଡ଼ିଯିବ। ହଉ ଜୟ ଜୟ ଜନନୀ ଲୋ ମା ଶାରଳା ଦେବୀ, ଆଜି ତୋ ଦୟାରୁ କିଞ୍ଚିତ ମା ଖେଳା କରୁଥିବି। ଆଉ ତୁ ହିଁ ମୋର ଜନନୀ ଲୋ, ମୁଁ ତୋହର ଝିଅ, ଆଜି ତୋ ବିଦ୍ୟା ଭଣ୍ଡାର ଘରୁ ଚାବି ଖୋଲି ଦିଅ। ଆଉ ଶୁଣିବେ ଗୁଣିକ ଜନ ଦେଇ କରି ମନ, ପଣ୍ଡିତ ମାନଙ୍କ ପଦେ କୋଟି ନିବେଦନ। ହଉ ବୀର ଦରବାରେ ଦେବ ହରି ବୋଲ ସନ। ହଉ ମା ମାତୃଙ୍କ ଠାରେ ଝିଅ କଲା ଭଳି ଆଜି ହରି ବୋଲ ସଙ୍ଗେ ଗାଲ ଦେବ ହୁଳ ହୁଳି। ହଉ ହରି ବୋଲ ହୁଳ ହୁଳି ଏକ ସ୍ୱରେ ଦେବ। ଏହି ବୀର ଦରବାର ଗୋଟି ଉଛୁଳି ପଡ଼ିବ। ହଉ ଯୋଡ଼ି ଝିଅ କରେ ନିବେଦନ। ବାପା ଏକ ଝିଅ ହରି ବୋଲ ହୁଳ ହୁଳି ସନ ମାରି ଚାଲିବା ଚାଲିବା। ବାୟକ ପୁଅ, ମୋ ଧନରେ ଟିକେ ଗାଡି ଚଲେଇଦବା, ଛିଡା ହୁଅ।
ଆରେ ଠିଆ ହବ ଆହୁରି?
ଆରେ ଛିଡା ହବନି ଆଉ କଣ ହବ?
ମୋ ବାବୁଲି ଭାଇ ଯୋଉଦିନ ଫୋନ କଲେ, ଏ କହିଲେ ପରା ପଟ୍ଟାମୁଣ୍ଡେଇରେ ବସା ପାଲା ହବ ବୋଲି।
ହଁ, ଇଏ ପୁଅ ରହ ମ।
ତମେ ଏଠିକି ଆଣିକି କହୁଛ ଠିଆ ପାଲା।
କଲ ଝିଅ ପାଲା ହବ, ବାଦ ପାଲା। ଭଉଣୀ ଆମର ବଡ ଭଉଣୀ ଆସିଛନ୍ତି କନକଲତା ସାମଲ ମହୋଦୟା, ତାଙ୍କ ସହିତ ଆମର ବାଦ ପାଲା ଚାଲିଛି, ଠିଆ ପାଲା।
ସାରେ ତମ ଭିତରୁ ବଡ କିଏ?
ହେଁ?
ମୁଁ କହୁଛି ତମେ ବଡ ଭଳିଆ।
ଏ ପୁଅ, ଅତି ଆଉ ଭାବେ ନା, ଭାବିବାକୁ ସମୟ ନାହିଁ। ବିଷୟବସ୍ତୁ ଆରମ୍ଭ କରିବା। କହିଲା ଶୁଣ ଗୁଣ ବିମୁଷ ରାମ ରସ। ଆରେ ଶ୍ରବଣେ ନା କଇ କର୍ମ, ଶ୍ରବଣେ ନା ସୋଇ କର୍ମ। ବାୟକ ପୁଅ, ମୋ ଧନରେ ତାଳ ଟିକେ ଆସିବ ତ୍ରିପଟା, ରାଗ ଆସିବ କାମୋଦି, ମାତ୍ରା ହଉଛି 7।
ଧନ ହେଲା ତିନି ପଟା, ରାଗ ହେଲା କାମଡ଼ା କାମୁଡି, ତାପରେ ହଉଛି 7।
ମାତ୍ରା ହଉଛି 7। ଇଏ ଧନ ଟିକେ ପଛକୁ ଠିଆ ହୁଅ।
ଆରେ ହଁ ହଁ।
ହେ ବାପାରେ କଳା ଏହି ବେଳରେ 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 ଆରେ ଶୁଭଇ ନିନାଦେ ଚନ୍ଦନ, ଏହି ବେଳରେ ବେଳ ବେଳରେ ଆରେ ଶୁଭଇ ନିନାଦେ ଚନ୍ଦନ। ଆଜି ଅବଳା ଦୁର୍ବଳା ହରି ସୁତ କାଶେ, ଅବଳା ହରି ସୁତ, ଆରେ ଖୋଦଇ କରି ତ ମଟନ ଏହି ବେଳରେ। ଆରେ ଶୁଭଇ। ରହ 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 ରହ। ଆରେ ଆରେ, କାହିଁ ତାକୁ ମାରୁଛୁ? ହେଁ?
ଆରେ ଏମିତି ଆଜିକି 9 ଦିନ ହେଲା ମତେ ବାଡେଇ ବାଡେଇ ଦୁର୍ବଳ ବେଲି ହେଲି।
ଧନରେ ଆଉ ବାଡ଼ାନା।
ଆରେ ମୋର ଆଉ ପାଲା ଦରକାର ନାହିଁ।
ଆବଶ୍ୟକ ନାହିଁ?
ନାଇଁ, ମୁଁ ଯାଉଛି ଯିବି ହେରି ତାଙ୍କ ସାଙ୍ଗେ।
ଆରେ କାହା ସାଙ୍ଗକୁ?
ତାଙ୍କ ପାଲାରେ ଏତେ ଭିଡ ନାହିଁ।
ତା ମାନେ ତାଙ୍କ ପାଖରେ ରହିବ?
ହଁ, ମୁଁ ତାଙ୍କ ସାଙ୍ଗରେ।
ହଉ, ଚାଲିଯାଅ।
ହଁ ସାର୍।
କିଛି ଅସୁବିଧା ନାହିଁ, ଚଳିବ।
ତମେ ଡାକିକି ଆଣିକି ତମେ ଏମିତି ମାରୁଛ ମତେ।
ହେଁ?
ମୁଁ ହେମିତି ମୋର ଡାଲା ବାଜିଲାଣି।
ବସ ବସ ବସ। ଏ ପୁଅ, ଏ ଅନୁଷ୍ଠାନ ବଡ ଭାଇ କୌଣସିଥିରେ ଅଭାବ ରଖି ନାହାନ୍ତି।
ନାଇଁ।
ଡାଲା ବାଜୁଛି, କାଲି ଭଲରେ ଖାଇକି ଟିକେ ଶରୀର ସୁସ୍ଥ କରିଦବ ଆଉ।
କୋଉଥିରେ ଅଭାବ ନାହିଁ।
ହେଁ? ହଉ ବସ ବସ, ଜମା ପାଟି କରୁନା, ବସ। ହେ ମୋର ଜ୍ଞାନୀ ମଣ୍ଡଳୀ, ହେ ମୋର ସାଧୁ ସନ୍ଥ ସମାଜ, ମୋର ମମ ପୂଜିଆ ମମ ବନ୍ଦନିଆ ମା ମାନେ ଲୋ ଆଜ୍ଞା, ଆପଣ ମାନଙ୍କ ନିକଟରେ ବାପା ସୁନ୍ଦର ପ୍ରଭୁଙ୍କର ବିଷୟ ଆଣିଛି। ହେ
ତମେ ତ ଯାହା କହିବ ସୁନ୍ଦର।
ରହମା, ଆରେ କଣ ସୁନ୍ଦର? ପ୍ରଭୁ ନାମ ଆଜ୍ଞା, ପ୍ରଭୁ ନାମ କେତେବେଳେ ବାପା ହତାଦର ନୁହଁ, ସବୁବେଳେ ଅମୃତ। ରାମ ନାମ ଯେତେବେଳେ ଚୁପୁଡ଼ିବ ସେତେବେଳେ ଆଜ୍ଞା ମିଠା।
ରସ ରାମ ନାମକୁ ବାପା ଭଜନ ଅର୍ଚ୍ଚନ କୀର୍ତ୍ତନ ବନ୍ଦନ କଲେ ଜୀବନର ଲକ୍ଷ ଲକ୍ଷ ପାପ ଧୌତ ହେଇଯାଏ। ହେଁ ଧନରେ ଆଜି ଘଟଣାସ୍ଥଳ ହେଇଛି କଣ ବାପା? ସମସ୍ତେ ଜାଣିଛନ୍ତି ରାମଚରିତ ନାଇଁ କି? ରାମ ଆସିଛନ୍ତି, ଅଯୋଧ୍ୟାର ଅଭିଷେକ ହେଲା, ରାବଣ ବିନାଶ ହେଲା, ରାମାୟଣ ଏଇଠି ଶେଷ। ଏ ବାପା, ଆଜି ମୁଁ ଏଇଠୁ ଆରମ୍ଭ କରି ଯାଇଛି, ଆଜି ଆରମ୍ଭ ହବ ଏଇଠୁ। ସରି ଯାଇଛି ରାମ ରାବଣ ଯୁଦ୍ଧ, ବିନାଶ ହୋଇ ପାରିଛନ୍ତି ଲଙ୍କାର ଶହ ଶହ ରାକ୍ଷସ, ରକ୍ତର ସୁଅ ଛୁଟି ଯାଉଛି ସେଇ ଲଙ୍କା କଟକରେ, ସବୁ କିଛି ଭୁଲି ହେଇଯାଇଛି। ଇଏ ମା, ଏଇ ସବୁ ଭୁଲି ହେଇଯିବା ମଧ୍ୟରେ ବାପା ଗୋଟିଏ ମାତ୍ର ଅଭୁଲା ସ୍ମୃତି ଆଜି ବାକି ରହିଯାଇଛି। ଆଜ୍ଞା, ସେ ଅଭୁଲା ସ୍ମୃତିଟା ହଉଛି କଣ ନା ମା ଆଉ ପୁଅର ସମ୍ପର୍କ। ଏ ବାପା, ମା ଆଉ ପୁଅର ସମ୍ପର୍କ। ଧନରେ ମଣିଷ ମରିଗଲା ପରେ ଭାଇ ଥିଲେ ଭାଇ 2 ଦିନ କାନ୍ଦିବ, କିଏ 4 ଦିନ କାନ୍ଦିବ, କିଏ 8 ଦିନ 10 ଦିନ କାନ୍ଦିବ ନାଇଁ କି? ସେଥିପାଇଁ ଟୀକା ଗୋବିନ୍ଦ ଚନ୍ଦ୍ରରେ କବି ଦୈବଜ୍ଞ ଯୋଗେ ଆଜି ଗୋଟିଏ ପଦ ଲେଖିଲେ, କହିଲା କିଏ କାନ୍ଦିବ ଦିନ ଏ ଦଶରେ କୁମାର, କେ କାନ୍ଦିବ ଦିନ ବାର, କେ କାନ୍ଦି ବାର, ଆରେ ମାତା ଗର୍ଭଧାରୀ ନିରତେ କାନ୍ଦିବ ରେ, ମାତା ଗର୍ଭଧାରୀ ଆରେ ନିରତେ କାନ୍ଦିବ, ମରିବାର ଯୁଗାନ୍ତ, ମରିବାର ଯୁଗା ବିନାଶ ହୋଇଯାଇଛି ଲଙ୍କା କଟକ, ଲକ୍ଷ ଲକ୍ଷ ଶବ ପଡ଼ିଛନ୍ତି, କାନ୍ଦୁଛି ଲଙ୍କାର ଗର୍ଭଧାରିଣୀ ମାଲିକସା, ବୁକୁ ବିଦାରିତ ହୋଇଯାଉଛି ମାର। ଲାଗେ କଣ ହେଲା? ରାତି ପାହିଲେ ମୋ ପୁଅ ରାବଣର 56 ଗଣ୍ଡା ପୁଅ 1300 ନାତି ଯୋଉ ଲଙ୍କା ଦାଣ୍ଡରେ ହାତୀ ଘୋଡ଼ା ଚଢି ଚାଲି ଯାଉଥିଲେ, ଆନନ୍ଦରେ ମୋ ଛାତି କୁଣ୍ଢେ ମୋଟ ହେଉଥିଲା। ହେଲେ ଆଜି ସେଇ ଲଙ୍କା ଦାଣ୍ଡରେ ପିଣ୍ଡ ମୁଠାଇ ଦବା ପାଇଁ କେହି ନାହାନ୍ତି। କାନ୍ଦି କାନ୍ଦି ନିକଷା ଚିନ୍ତା କଲା, ଏଥିପାଇଁ ଦାୟୀ ହଉଛି କିଏ? ପୁନର୍ବାର ଭାବୁଛି ନିକଷା, କହିଲା ଏଥିପାଇଁ ଦାୟୀ ହଉଛି ସେଇ ଦଶରଥ ପୁଅ ରାମ। ପୁଣି ଚିନ୍ତା କଲା, କହିଲା ଏଥିପାଇଁ ରାମ ଦାୟୀ? କହିଲା, ଏଥିପାଇଁ ରାମ ଦାୟୀ ନୁହଁ, ଦାୟୀ ହଉଛି କିଏ? ମୋରି କୁଳୁମୁଣ୍ଡା ପୁଅ ବିଭୀଷଣ। ଚିନ୍ତା କଲା ଆଜି ନିକଷା ବୁଢୀ, କହିଲା ମୁଁ ଯିବି ବିଭୀଷଣକୁ ଯାଇ ପଚାରିବି ସେ ଏମିତି କାହିଁକି କଲା, କାହିଁକି? ଚିନ୍ତା କଲା ନିକଷା, କହିଲା ରାମର କି ସମର୍ଥ କଣ ଥିଲା ନିକୁମ୍ବିଳା ଗୋଡ଼ ଦେଇ ମେଘନାଦ ବଧ କରିବା? ରାମର କି ସମର୍ଥ କଣ ଥିଲା ମୃତ୍ୟୁ ଶର ଆଣି ରାବଣ ବିନାଶ କରିବା? ଏଥିପାଇଁ ରାମ ଦାୟୀ ନୁହଁ, ରାମ ଦାୟୀ ନୁହଁ, ଦାୟୀ ହଉଛି ମୋରି ପୁଅ ବିଭୀଷଣ। ନିକଷା ବୁଢୀ କାନ୍ଦି କାନ୍ଦି ଚିନ୍ତା କଲା, ମୁଁ ଯିବି ବିଭୀଷଣକୁ ଯାଇ ପଚାରିବି ସେ ଏମିତି କାହିଁକି କଲା। ଇଏ ବାପା, ଏଇ କଥା ବିଚାର କରି ନିକଷା ବୁଢୀ ଆଜି କଲା କଣ? କଲା କାନ୍ଦି କାନ୍ଦି ନିକଷା ଧୀରେ ଚଳିଲା, କାନ୍ଦି କାନ୍ଦି ନିକଷା ଧୀରେ ଦେବ ଗୁଣ ବିଶାରଦ ଶୁଣିବ ରହି। ସଦା କଲ୍ୟାଣ ବାସିବେ ସେ ଭାବଗ୍ରାହେ।
ଦର୍ଶକ ବନ୍ଧୁ, କେମିତି ଲାଗିଲା ଆମର ଏଇ କାର୍ଯ୍ୟକ୍ରମ? ଯଦି ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମଟି ଭଲ ଲାଗୁଥାଏ, ତେବେ ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।